ନମସ୍କାର। ବଡ଼ ସମସ୍ୟା ହେଲାଣି ଆଜିକାଲି। କେତେବେଳେ କୋଉଟାକୁ ସରକାର ମନା କରୁଛନ୍ତି ପ୍ରମାଣ ନୁହଁ ବୋଲି, ପ୍ରମାଣପତ୍ର ନୁହଁ ବୋଲି, ମଣିଷ ବଡ଼ ହଇରାଣ ହେଲାଣି। ଏବେ ଏଇ କିଛି ନଥିଲା, ସୁଦୁ ସୁଦୁ ସରକାର କହିଲେ, ଆମର ବୈଦେଶିକ ମନ୍ତ୍ରଣାଳୟ କହିଲା ଯେ ପାସପୋର୍ଟଟା କେବଳ ଗୋଟେ ଟ୍ରାଭେଲ ଡକୁମେଣ୍ଟ, ମାନେ ଭ୍ରମଣ ନଥି, ସେଟା ଆମ ନାଗରିକତାର ପ୍ରମାଣପତ୍ର ନୁହେଁ, ଭାରତର ନାଗରିକ ବୋଲି ପ୍ରମାଣପତ୍ର ସେଟା ନୁହଁ। ଯେ ପାସପୋର୍ଟ ଆପଣଙ୍କର ଯଦି ଥିଲେ ବି ଭାରତର ନାଗରିକର ପ୍ରମାଣପତ୍ର ସେଇଟା ନୁହଁ। ଯଦି ଆଧାର ବି ଥିବ, ସେଇଟା ଏଇ ଆଧାର ମୋର ଅଛି, ଏ ଆଧାର ଥିଲେ ବି ଏଇଟା ଭାରତର ପ୍ରମାଣପତ୍ର ନୁହଁ, ନାଗରିକ ବୋଲି ପ୍ରମାଣପତ୍ର ନୁହଁ। ଆପଣଙ୍କର ଭୋଟର ID card ରହିବ, ସେଇଟା ବି ଭାରତର, ଆପଣ ଭୋଟ ଦେଇପାରିବେ ଏଥିରେ, ଏଇଟା ଭାରତର ନାଗରିକର ପ୍ରମାଣପତ୍ର ନୁହଁ। ଆପଣ ପ୍ୟାନ୍ କାର୍ଡ଼, ଏଥିରେ ଭାରତର ମାନେ ହିସାବରେ ଟିକସ ଦେବେ, ବ୍ୟାଙ୍କରେ ରୋଜଗାର ପତ୍ର ଦେଖେଇକିରି ଏଗୁଡ଼ା ଟିକସ ଦେବେ, ଏଇଟା ବି ଭାରତର ନାଗରିକ ପ୍ରମାଣପତ୍ର ନୁହେଁ। ଭାରତର ନାଗରିକ ପ୍ରମାଣପତ୍ର କ'ଣ? ରେସନ କାର୍ଡ଼ ଭାରତର ନାଗରିକ ପ୍ରମାଣପତ୍ର ନୁହଁ, ଭୋଟର ପରିଚୟ ଭାରତର ନାଗରିକ ପ୍ରମାଣପତ୍ର ନୁହଁ, ଆଧାର କାର୍ଡ଼ ଭାରତର ନାଗରିକ ପ୍ରମାଣପତ୍ର ନୁହଁ, ପାସପୋର୍ଟ ବି ଭାରତର ନାଗରିକ ପ୍ରମାଣପତ୍ର ନୁହଁ। ତାହେଲେ ଭାରତର ନାଗରିକର ପ୍ରମାଣପତ୍ରଟା କ'ଣ? ସେଥିପାଇଁ ଆଉ ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ୁଛି କି? ଦଉନାହାନ୍ତି, ଆଉ ଗୋଟେ ସାର୍ଟିଫିକେଟ୍ ଦେବା। ଆମର bank card, debit card, credit card, driving licence card, ration card, PAN card, Aadhaar card, ଏମିତି ଗୋଟେ କାର୍ଡ଼ ହବ, ଗୋଟେ ଏତିକି ଥାକ, ସବୁବେଳେ ପକେଟ ଧରିକି ବୁଲିବା। ବାଟରେ ଘାଟରେ କିଏ କୋଉଠି ପଚାରିବ, ଦେଖେଇବାକୁ ପଡ଼ିବ ନା, ନହେଲେ କ'ଣ କରିବା? ଆଚ୍ଛା, ଆଧାର କାର୍ଡ଼ କଲାବେଳେ ପ୍ରଥମେ ଭାରତ ସରକାର କହିଲେ ଏଇଟା ହେଉଛି ୟୁନିକ୍ ଆଇଡେଣ୍ଟିଫିକେସନ ମାର୍କ। କାହାର? ଭାରତୀୟମାନଙ୍କର ତ ନା? ଭାରତ ସରକାର ଆଧାର ଯାଇକି ପାକିସ୍ତାନୀଙ୍କର କରୁଛନ୍ତି ନା ବାଂଲାଦେଶୀଙ୍କର କରୁଛନ୍ତି ନା ବର୍ମା ଲୋକମାନଙ୍କର କରୁନାହାନ୍ତି ନା? କେବଳ ଭାରତର ତ କରୁଛନ୍ତି, ଭାରତୀୟ ଲୋକମାନଙ୍କର କରୁଛନ୍ତି। ସେଇଟା ନାଗରିକତାର ପରିଚୟ ପତ୍ର ନୁହଁ। ପ୍ୟାନ୍ କାର୍ଡ଼ କାହାକୁ ଇସ୍ୟୁ କରୁଛନ୍ତି ଭାରତ ସରକାର? ପାକିସ୍ତାନୀ କି ନା ବାଂଲାଦେଶକୁ ନା ମାଲଡିଭ୍ସ ଲୋକଙ୍କୁ ନା ନେପାଳ ଲୋକଙ୍କୁ? ନାଇଁ, ଭାରତର ଲୋକଙ୍କୁ। ସେଇଟା ବି ନାଗରିକତାର ପ୍ରମାଣପତ୍ର ନୁହଁ। ପାସପୋର୍ଟଟା କାହାକୁ ସରକାର ଦେଉଛନ୍ତି? ପାସପୋର୍ଟଟା ପାଇଁ ଏତେ ପ୍ରକାର ଭେରିଫିକେସନ ହେଉଛି, ପୋଲିସ ଫୋଲିସ certificate, conduct certificate, character certificate, ହଜାର ପ୍ରକାର ହେଇକରି ଦେଉଛନ୍ତି। ଭାରତ ସରକାର ପାକିସ୍ତାନ ନାଗରିକଙ୍କୁ ପାସପୋର୍ଟ ଦେଉଛନ୍ତି, ବାଂଲାଦେଶୀଙ୍କୁ ଦେଉଛନ୍ତି ନା ଆମେରିକା ବାଲାଙ୍କୁ ଦେଉଛନ୍ତି ପାସପୋର୍ଟ? ସେଇଟା ବି ନାଗରିକତା ପ୍ରମାଣପତ୍ର ନୁହଁ। କଥା ଉଠିଲାରୁ ଯେ ଲୋକ ବିରୋଧ କରୁଛନ୍ତି, ସେତେବେଳେ କହୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ସ୍ପଷ୍ଟୀକରଣ ସରକାର ଦେଲେଣି ଯେ ଆମର ପାସପୋର୍ଟଟା ହେଉଛି ପାସପୋର୍ଟ ଆଇନ 1967 ମସିହା ଅନୁସାରେ ହେଉଛି, ସେଟା ବି ବିଦେଶୀ ନାଗରିକଙ୍କୁ ଦିଆଯାଇପାରିବ। ତାର ଧାରା 20ରେ ଅଛି, ମୁଁ ବି ଭେରିଫାଇ କରି ଦେଖିଲି। ଧାରା 20 କହୁଛି, ପାସପୋର୍ଟ ଆଇନ 1967 ମସିହାର ଧାରା 20 କହୁଛି ଯେ ଭାରତ ସରକାର ଚାହିଁଲେ ଜଣେ ବିଦେଶୀକୁ ବି ପାସପୋର୍ଟ ଦେଇପାରିବେ, ଯଦି ଏଇଟା ପବ୍ଲିକ ପର୍ପସ୍ ହେଇଥାଏ, ପବ୍ଲିକ ଇଣ୍ଟରେଷ୍ଟ ହେଇଥାଏ, ତାହେଲେ ଦେଇପାରିବେ। ତାହେଲେ ଏଇ କ୍ଲଜଟିରେ ସରିଗଲା କଥା। ଆପଣ ଭାରତ ସରକାର ପାକିସ୍ତାନୀକୁ ବି ଦେଇପାରିବେ ପାସପୋର୍ଟ, ଯଦି ପବ୍ଲିକ ଇଣ୍ଟରେଷ୍ଟ ଥାଏ। ସେଇ କାରଣରୁ ପାସପୋର୍ଟ ବର୍ତ୍ତମାନ ଆମର ନାଗରିକତା ପ୍ରମାଣପତ୍ର ନୁହଁ, କାରଣ ବିଦେଶରେ କାହାକୁ ବି ଦେଇଥାଇ ପାରନ୍ତି। ସିଟିଜେନ ନାଗରିକତା ଆଇନ ପାଇଁ ହେଉଛି 1955, ନାଗରିକତା ଆଇନ 1955, ପାସପୋର୍ଟ ଆଇନଟା 1967, ତାର 12 ବର୍ଷ ପରେ। ନାଗରିକତା ଆଇନ ଅନୁସାରେ କହିଲା ପାଞ୍ଚ ପ୍ରକାର ଛଅ ପ୍ରକାର ହିସାବରେ ନାଗରିକ ହେଇପାରିବେ। ଗୋଟେ ତ ହେଉଛି ଆମର ବାର୍ଥ, ଜନ୍ମ ଯଦି ହେଲୁ ତାହେଲେ ଆମେ ଭାରତର ନାଗରିକ ହେଇଗଲୁ। ଏଇଠି ଯଦି ଭାରତରେ ଜନ୍ମ ହେଲୁ, ତାହେଲେ ଜନ୍ମର ପ୍ରମାଣପତ୍ର କିଏ ଦେବ? ଡାକ୍ତର ଦେବ, ଡାକ୍ତରଖାନା ଦେବ। ସବୁ ଲୋକ କ'ଣ ଡାକ୍ତରଖାନା ଜନ୍ମ ହେଉଛନ୍ତି ନା ଡାକ୍ତର ସାର୍ଟିଫିକେଟ୍ ପାଉଛନ୍ତି? ଗାଁ ଗହଳିରେ, ମୁଁ ତ ଗାଁରେ ଜନ୍ମ ହେଇଛି, ଆମ ଗାଁରେ ଯେତେବେଳେ ଡାକ୍ତର ଆମ ଖାନା ଆମ ଘରଠୁ ବହୁତ ଦୂରରେ ଥିଲା, ଏପଟେ ମଫସଲ ଲୋକ ଆମେ। ଏମିତି ଭାରତବର୍ଷର ବହୁତ ଲୋକ ଆଦିବାସୀ ମାନେ ବଣ ଜଙ୍ଗଲରେ ଜନ୍ମ ହେଉଛନ୍ତି। ସେ ଡାକ୍ତର ସାର୍ଟିଫିକେଟ୍ କିଏ ଦେବ ତାଙ୍କୁ? ଡାକ୍ତର ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଡାକ୍ତରକୁ ଲାଞ୍ଚ ଦେବାକୁ ପଡ଼ିବ, ମେଡ଼ିକାଲ ଯିବାକୁ ପଡ଼ିବ, କମେଇବାକୁ ପଡ଼ିବ, ହଜାର ପ୍ରକାର ଧନ୍ଦା। ବହୁତ ଗାଁ ଗହଳିରେ ହେଉଥିଲା। ଅବଶ୍ୟ ଆଜିକାଲି ଭାରତ ସରକାର କରିଦେଲେଣି ଯେ ସମସ୍ତେ ଡାକ୍ତରଖାନାରେ ଜନ୍ମ ହେବେ, କିନ୍ତୁ ସମସ୍ତଙ୍କର ସେଥିପାଇଁ ସାଧ୍ୟ ନାହିଁ, ଡାକ୍ତରଖାନା ଆସିବାକୁ ବି ବଳବସ ନାହିଁ। ବେଳେବେଳେ କ'ଣ ହେଉଛି ବି, ଆମ୍ବୁଲାନ୍ସ ତ ମିଳୁନାହିଁ, ଯଦି ବି ମିଳିଲା ବାଟରେ ଆମ୍ବୁଲାନ୍ସ ଅଟକି ଯାଉଛି, ପିଲାଟି ସେଇଠି ଜନ୍ମ ହେଉଛି ରାସ୍ତାରେ। ବେଳେବେଳେ ବିମାନରେ ଜନ୍ମ ହେଉଛି, ଟ୍ରେନରେ ଜନ୍ମ ହେଉଛି, ବସରେ ଜନ୍ମ ହେଉଛି, ତାକୁ ଡାକ୍ତର ସାର୍ଟିଫିକେଟ୍ କେତେବେଳେ ଦେବ, କେମିତି ଦେବ? ତାହେଲେ ଜନ୍ମ ପ୍ରମାଣପତ୍ର ବିନା ଆମେ ନାଗରିକ ହେଇପାରିବା ନାହିଁ। ପୁଣି ଡିସେଣ୍ଟ, ଉତ୍ତରାଧିକାର ସୂତ୍ରରେ ମୋ ବାପା ମା ଯଦି ଭାରତବର୍ଷରେ ଜନ୍ମ ହେଇଛନ୍ତି, ଭାରତର ନାଗରିକ, ମୁଁ ତାଙ୍କ ପିଲା ହିସାବରେ ନାଗରିକ ହେଇପାରିବି। ଯଦି ସେଇଆ, ତାହେଲେ ମୁଁ ପୁଣି ନାଗରିକତାର ପ୍ରମାଣପତ୍ର କାହିଁ ଦରକାର? ମୋ ବାପା ମା ତ ଭାରତରେ ଜନ୍ମ ହେଇଛନ୍ତି ବୋଲି ଆଗରୁ ଜନ୍ମ ହେଇଛନ୍ତି, ତାଙ୍କର ଆଧାର ଅଛି, ଭୋଟର ID card ଅଛି ନା, ସେଗୁଡ଼ାକ ନୁହେଁ, ତାଙ୍କର ବି ପ୍ରମାଣପତ୍ର ନୁହଁ। ତାହେଲେ ମୁଁ କେମିତି ତାଙ୍କର ନାଗରିକତା ପ୍ରମାଣ କରିବି ଏବଂ ମୋର ନାଗରିକତା ତା ସହିତ ଜଡ଼ିତ ରହୁଛି? ଗଲା ଗୋଟେ ଲିଗାଲ ପ୍ରୋବ୍ଲେମ, ଆଇନଗତ ସମସ୍ୟା, କିଏ କେତେ ଦୌଡ଼ିବ। ହଉ, ଗଲା କଥା। ନହେଲେ କ'ଣ ହବ ନା ରେଜିଷ୍ଟ୍ରେସନ ରେଜିଷ୍ଟ୍ରେସନ, ପଞ୍ଜୀକରଣ ଭାବରେ ଆପଣ କରିପାରିବେ, ନାଗରିକ ହେଇପାରିବେ ଭାରତ। ରେଜିଷ୍ଟ୍ରେସନ କେମିତି ହେବ? ଭାରତ ସରକାର ଚାହିଁଲେ ତ ରେଜିଷ୍ଟ୍ରେସନ ଆପଣ ଆପ୍ଲାଏ କରିବେ, କେତେ ବର୍ଷ ଭାରତରେ ଅଛନ୍ତି। ମୁଁ ପାକିସ୍ତାନ ଲୋକ ଆସିକି, ଯେମିତି ଆଦନାନ ସାମି ହେଲା, ସେମିତି ପାକିସ୍ତାନ ଲୋକ ଭାରତବର୍ଷକୁ ଆସିକି ମନେକର ରହିଲା, ଯେଉଁ ଦେଶର ଲୋକ ଆସିକି ରହିଲା, ରହିବାର କିଛି ଦିନ ପରେ ଭାରତ ସରକାରଙ୍କୁ କହିଲା, ମୁଁ ଭାରତର ନାଗରିକ ହେବାକୁ ଚାହିଁଲି। ଭାରତ ସରକାର ଚାହିଁଲେ ଆପଣ ନାଗରିକ ହେବେ, ସେଠି ଗୋଟେ ସାର୍ଟିଫିକେଟ୍ ମିଳିବ। ବାଇ ନେଚୁରାଲାଇଜେସନ, ପ୍ରାକୃତିକ ଭାବରେ ଆପଣ ଯଦି 12 ବର୍ଷ ଏକାଦିକ୍ରମେ ଭାରତରେ ରହିଲେ, ତାହେଲେ ଭାରତ ସରକାର ଆପଣଙ୍କୁ ନାଗରିକ ପ୍ରମାଣପତ୍ର ଦେଇପାରିବେ, ଆପଣଙ୍କ ଚରିତ୍ର ଫରିତ୍ର ଇତ୍ୟାଦି ଦେଖିକିରି ସେଠି ଗୋଟେ ଆପଣ ସାର୍ଟିଫିକେଟ୍ ପାଇବେ। ଏଇ ଦୁଇଟା ବ୍ୟତୀତ, ବାଇ ରେଜିଷ୍ଟ୍ରେସନ, ବାଇ ନ୍ୟାଚୁରାଲାଇଜେସନ, ସ୍ୱାଭାବିକ ଭାବରେ ମାନେ ପ୍ରାକୃତିକ ଭାବରେ, ଏବଂ ଆପଣଙ୍କୁ ଯଦି ଭାରତ ସରକାର ଚାହିଁଲେ କରିବା ପାଇଁ ନାଗରିକ, ଆପଣ ଚାହିଁଲେ ନାଗରିକ ହେବା ପାଇଁ, ଏଇ ଦୁଇଟା କ୍ଷେତ୍ରରେ ନାଗରିକତାର ପ୍ରମାଣପତ୍ର ଗୋଟେ ସାର୍ଟିଫିକେଟ୍ ମିଳେ, ଅନ୍ୟ କ୍ଷେତ୍ରରେ ମିଳେ ନାହିଁ। ଆମେ ଜନ୍ମ ହିସାବରେ ନାଗରିକ ହେଲେ ବି ଆମ ପାଖରେ ନାଗରିକ ପ୍ରମାଣପତ୍ର ନାହିଁ। ମୋ ବାପା ମା ନାଗରିକ ହେଇଥିଲେ ବି ମୁଁ ତାଙ୍କ ପୁଅ ହିସାବରେ ଭାରତର ନାଗରିକ ହେବା କଥା, ମୋ ପାଖରେ ପ୍ରମାଣପତ୍ର ନାହିଁ। ଏବଂ ଯଦି ଟେରିଟୋରି ଆକ୍ୱାର ହେଲା, ଭାରତ ମନେକର କାଲି ସକାଳେ ପାକିସ୍ତାନକୁ ଆକ୍ରମଣ କରି ମିଶେଇ ଦେଲା ଭାରତରେ, ତାହେଲେ କ'ଣ ହବ? ପାକିସ୍ତାନୀ ବାଲା ବି ଭାରତର ନାଗରିକ ଅଟୋମେଟିକ ସ୍ୱୟଂ ସିଦ୍ଧ ଭାବରେ ହେଇଯିବେ। ବାଂଲାଦେଶକୁ ଆମେ ଅକ୍ତିଆର କରିନେଲେ, ପୁଣି ଆଉ ଥରେ ଆମର ଭାରତର ସେ ଅନ୍ୟତମ ପ୍ରଦେଶ ହେଇଗଲା, ତାହେଲେ ସମସ୍ତ ବାଂଲାଦେଶୀ ବି ଭାରତର ନାଗରିକ ଅଟୋମେଟିକ ହେଇଗଲେ। ତାଙ୍କୁ ଆଉ ପ୍ରମାଣପତ୍ର ଦେବା ଦରକାର ନାହିଁ କି ଭାରତ ସରକାର ରେଜିଷ୍ଟ୍ରେସନ ତାଙ୍କୁ ଦେବାର ନାହିଁ। ଏଇ ଯେଉଁ ବିଭିନ୍ନ ପ୍ରକାରର ନାଗରିକତା ଅଛି, ଯୋଉଥିପାଇଁ ଏନ୍ଆରସି ଖେଳ ହେଉଛି, ଯୋଉଥିପାଇଁ ବହୁତ ସମୟରେ ବିବାଦ ସୃଷ୍ଟି ହେଉଛି, ଆସାମରେ ହେଲା କି ବିହାରରେ ଯେଉଁ ଭୋଟର ଲିଷ୍ଟ ପଞ୍ଜୀକରଣ ବେଳେ ବି ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏସ୍ଆଇଆର୍ ସଂଶୋଧନ ସମୟରେ ଯେଉଁ ଅସୁବିଧା ସବୁ ସୃଷ୍ଟି ହେଉଛି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ଏଇ ବିବାଦ ସବୁ ରହିଛି ବୋଲି ନାଗରିକତା ଆଇନ ଗୋଟେ, ସେଥିରେ ନାଗରିକର ପ୍ରମାଣପତ୍ର ହେବ। ପାସପୋର୍ଟ ଆଇନ ଗୋଟେ, ସେଥିରେ ପାସପୋର୍ଟ ପ୍ରମାଣପତ୍ର ହେବ। ବୈଦେଶିକ ବିଭାଗ କହିବେ ପାସପୋର୍ଟଟା ନାଗରିକ ପ୍ରମାଣପତ୍ର ନୁହେଁ। ହୋମ ସ୍ୱରାଷ୍ଟ୍ର ବିଭାଗ କହିବେ ଆଧାରଟା, ସ୍ୱରାଷ୍ଟ୍ର ବିଭାଗ ଆଧାର କରୁଛି ପରିଚୟ ପତ୍ର, ସେଇଟା ପ୍ରମାଣପତ୍ର ନୁହେଁ ନାଗରିକତାର। କ'ଣ ନାଗରିକତାର ପ୍ରମାଣପତ୍ର ସେଇଟା ଭାରତ ସରକାର ସ୍ଥିର କରିବା ଉଚିତ, ଲୋକଙ୍କୁ ହଇରାଣ ନ କରିକି। ଯେମିତି ସାଧାରଣ ଲୋକଟେ କହିପାରିବ ମୁଁ ହେଉଛି ଭାରତର ନାଗରିକ, ଏବଂ ଯେକୌଣସି ଲୋକ ତାକୁ ପରୀକ୍ଷା କରି ଦେଖୁଥିବ, ତା ଆଗରେ ଥିବା ପୋଲିସ ଠୁ ମାଜିଷ୍ଟ୍ରେଟ ପର୍ଯ୍ୟନ୍ତ ଯିଏ ହଉଥିବ, ସେ ବି କହିବ ହଁ, ଇଏ ଭାରତର ନାଗରିକ। ନହେଲେ ଭାରତର ଲୋକମାନଙ୍କର ଅସୁବିଧା ହେଉଛି। ଭାରତର ଲୋକମାନଙ୍କର ଅସୁବିଧା ହେଲେ ଭାରତ ସରକାର ଲୋକ ବିରୋଧୀ ବୋଲି ସାବ୍ୟସ୍ତ ହେଉଛନ୍ତି। ଧନ୍ୟବାଦ, ନମସ୍କାର।